ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ନିଶ୍ଚିତ ଭଲରେ ଥିବେ। ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିବା ସେଇ ପାର୍ଟ 3 ଭିଡ଼ିଓଟିକୁ। କିନ୍ତୁ ମୋର ଟିକେ ଡେରି ହେଲା, କାହିଁକିନା ଏଡ଼ିଟିଂ କରିବା ପାଇଁ ସମୟ ମୋ ପାଖରେ ଟିକେ କମ୍ ଥିଲା। ଏଡ଼ିଟିଂ କରିବା ପାଇଁ ସମୟ ଜମା ବି ପାଉନଥିଲି। ଆଜି ସମୟ ପାଇଲି ତ ୟାକୁ ଟିକେ ଭଲ ଭାବରେ ତିଆରି କରିଛି। ଦେଖନ୍ତୁ, ସେଇ ଯେଉଁ ବାଡ଼ି କାଜୁ ଗୁଡ଼ା ଆସିଥିଲା, ତାକୁ କେମିତି ତରକାରୀ ପ୍ରସ୍ତୁତ ହେଲା ଆଉ କ'ଣ କ'ଣ ସବୁ ହେଲା, ଏଇ ଭିଡ଼ିଓରେ ସବୁ ଦେଖିବା, ନିଶ୍ଚିତ ଦେଖିବା ସାଙ୍ଗମାନେ। ଚାଲନ୍ତୁ, ଭିଡ଼ିଓରେ ସବୁ କିଛି ଦେଖିବା। ଆଉ ଅପେକ୍ଷାର ଫଳ ମିଠା, ନିଶ୍ଚିତ ମିଠା। ଦେଖନ୍ତୁ, ଭିଡ଼ିଓ ଦେଖିଲେ ଜାଣିପାରିବେ ଥାର୍ଡ଼ ଭିଡ଼ିଓରେ କ'ଣ କ'ଣ ଅଛି। ଚାଲନ୍ତୁ ଦେଖିବା, ଗୋଟେ ନୂଆ ଜିନିଷ ଆସିଛି। ମାଙ୍କର ଖରାପ ହେଇଯାଇଥିଲା ଏ ଜିନିଷଟି, ନୂଆ ଆସିଛି, ଦେଖନ୍ତୁ।
ସେଟା ଲାଇଟ୍ ଦେଇଛି।
ଗୋଟେ ଆନା ରହିବ।
ଭଲ ହେଇଛି ଛୋଟିଆ।
ଏଇ ସେଟା ବି ଲାଇଟ୍ ଜଳିବ, ଭଲ ଲାଗିବ। ଡିଜାଇନ ଭଲ କରିଛି ଗୋଟେ।
ନା, ସେଠି
ସେଟା ଲାଇଟ୍ ସେଟା।
ନା, ଆମର ବୁଝି ନାହିଁ ଆମ।
ନା, ତୁମେ ଲାଇଟ୍ ଜାଣିଥିବନି। ସେଟା ଲାଇଟ୍, ଡିଜିଟାଲ ଲାଇଟ୍ ହଁ, କମ୍ ବି ଜିନିଷ ଗୁଡ଼ା ରହିବ ଆଉ ଡିଜାଇନଟା ବି ବଢିଆ ହେଇଛି।
ହେଲା। କମ ଜାଗାରେ କେତେ ଜିନିଷ ରହିବ ଦେଖିଛ ତ?
ଏଟା କେତେ କେତେ ଟଙ୍କା?
ଏଟା ବି ଉଷାର ହେଲା।
ଭଲ ହେଇଛି ଡିଜାଇନ।
ସବୁ ପ୍ଲାଏ।
ହଁ, ସବୁ ଫାଇବର।
ସବୁ ଫାଇବର ଅଲଗା ପ୍ଲାଏ।
ଚାଲିଛି।
ସେଟା ପ୍ଲାଇ। ଆଉ ସେ ଡିଜାଇନଟା ଗୁଡ଼ା ଆଉ କଣ ଦେଇଛି, ସେ ଡିଜାଇନଟା ଆଗେ ଥିଲା।
ହଁ, ଦେଖିଲ।
ଭଲ ହେଇଛି, ଟପ୍।
ଛାତକୁ ଉଠେଇ ଦେଇଥାଅ।
କେଇଠି?
ଖାଲି ଉପରକୁ।
ଏଇଟା?
ନା।
ଓ, ସେଟା କାଢ, ତୁମେ ମୋ ହିସାବ କର।
ହଁ, ମୁଁ ହିସାବ
ଏମାନଙ୍କର ଏଠି ଡ୍ରେସିଂ ଟେବୁଲ୍ ଦେଖା ହେଉଥାଉ, ଆମେ ଆଗକୁ ଯିବା, ସେପଟେ କ'ଣ ହେଉଛି ସବୁ ଦେଖିବା, ଚାଲନ୍ତୁ। ଏଇଠି ଆମର ଯେ ଯେଉଁ ମା କାଜୁ କାଟୁଥିଲେ, ସେ କାଜୁକୁ ଭଜା ଚାଲିଛି। ଭାତ ସହିତ ଖିଆଯିବ। ଆଳୁ କାଜୁ ଦେଇକି ଭଜା ହେଉଛି। ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ସବୁ ଦେଖିବା। ପିଲାମାନେ ବସିକି ଏଠି ଖେଳା ଖେଳି କରୁଛନ୍ତି ଆଉ ଏମାନେ ରୋଷେଇବାସ କରୁଛନ୍ତି। ଆଉ
ପକା ପଡିଛି, ପକେଇବ।
ମୋତେ ଖୋଇଦିଅ ଏଇପଟେ।
ତୁ ଆଣିଲ, କିଏ ଦେଲେ? ହୁଁ, ଆଣିଲ କେନ? ନ ଖାଇବ ଯଦି ଆଣିଲ କେନ? ଇଏ ଆଣିଛି, ଇଏ ଆଣିଛି।
ଏଇ ଭାଇ ଆସିଗଲା, ବଜାର ଯାଇଥିଲା, କ'ଣ ଆଣିଛି ଦେଖିବା ଚାଲନ୍ତୁ। ଏଇ ଦେଖନ୍ତୁ, ଚିଙ୍ଗିଡ଼ା ଆସିଗଲା, ବଡ଼ ବଡ଼ ଚିଙ୍ଗିଡ଼ା, କେତେ ବଡ଼ ବଡ଼।
ଭାଇ ଯାଇ ଚିଙ୍ଗଡ଼ା ନୋକ ଗଡ଼ିଆରେ ଧରିକି ଆଣିଲେ।
ବାବାରେ, ଭାଇ ଯାଇକି କୋଉଠୁ କିଏ ଜାଣେ କେତେ ବଡ଼ ବଡ଼ ଚିଙ୍ଗିଡ଼ା ସବୁ ନେଇକି ଆସିଲା। ତାକୁ ପ୍ରସ୍ତୁତ ହବ ଖାଇବା। ଦିଟିଆ ଧର, ଦିଟିଆ ଧର। କେତେ ବଡ଼ ବଡ଼ ଚିଙ୍ଗିଡ଼ା!
ପୁରୀ ପକେଇକି।
ଦେଖ।
ଗୁଜରା ଗୁଡ଼ିଆ ହେଇଯାଇଛି।
ଗୁଟା ଗୁଡିଆ ନା ମାଛ, ଦାନା ଖିଆ ମାଛ ନା?
ମାଛ ଦେଇକି ହବ କି?
ନଡ଼ିଆ ଦେଇକି ମାଲିକାରୀ।
ଜଲ ଖାବୁ।
ଗୋଟେ ଛାଡ଼ିଛ ତ? ଆଉ ଗୋଟିଏ ଅଛି ନାକି?
ଗୋଟେ ଛାଡ଼ିଛି। ଏଥିରୁ ମୁଁ ଗୋଟିଏ ମାଛ ନେଇକି ପୋଖରୀରେ ଛାଡ଼ି ଦେଇଛି। ସେ ରହିଲେ, ବଡ଼ ହେଲେ ତାକୁ ଯଦି ପଡ଼ିଲା ନିଶ୍ଚିତ ଆମେ ଖାଇବା।
ବୁଲଟି କିସ କରିବ ରେ?
ମା ଏଠି ମାଛ ବଛା ବଛି କରିଥାନ୍ତୁ। ଆଉ ଚାଲନ୍ତୁ, ଆମେ ଆଗକୁ ଯିବା, କ'ଣ ହେଉଛି ସେପଟେ ଦେଖିବା। ପ୍ରାୟତଃ ଏଠି ଆମର ଆଳୁ ଭଜା ସରିଲାନି। ଦେଖନ୍ତୁ, କେତେ ସୁନ୍ଦର ଭଜା ହେଇଛି ଆଳୁ। ଇଚ୍ଛା ସରିଗଲା। ଏହାକୁ କ'ଣ ଦେଇକି ରୋଷେଇ ହେବ, ଆପଣମାନେ ଟିକେ ଦେଖିବେ। ଏଇଟା କିସ ପାଇଁ କୁରା ହେଉଛି କି? ଦେଲା କିସ ହବ? ଆଁ, ନଡ଼ିଆ ରସ ଦେଇକି ହବ ତ ଚିଙ୍ଗୁଡ଼ି। ଏଇ ଚିଙ୍ଗୁଡ଼ି ମସଲା ହେଇଯାଇଛି। ଏ ଦେଖନ୍ତୁ, ନଡ଼ିଆ କୁରା ହେଇଯାଇଛି। ଆଉ ତାକୁ ଫିଙ୍କି ରସ ବାହାର କରିବ। ପିଆଜ ବି ବଟି ଦିଆହବ। ଅଦା ରସୁଣ ତ ବଟା ହେଇଯାଇଛି। ଏ ବଟା ବଟି କାର୍ଯ୍ୟକ୍ରମ ଚାଲୁ, ଆମେ ଅନ୍ୟ ଆଡ଼କୁ ଯିବା। ମା ଏଠି ମାଛ ବଛା ସାରି ଦେଇଛନ୍ତି ଏବଂ ତାକୁ ଧୁଆ ଧୋଇ ଚାଲିଛି। ଧୁଆ ଧୋଇ କରିକି ନେଇକି ଯିବା, ଆଉ କ'ଣ ସବୁ ପ୍ରସ୍ତୁତି କରିବା ଦେଖିବା ଚାଲନ୍ତୁ। ବର୍ତ୍ତମାନ ଲୁଣ ଗୁଳା ହେଲା। ଲୁଣ
ଆଉ ଟିକେ ଦେଇଦିବ, ଲାଗିବ।
ହଳଦୀ ଦିଆହେଲା।
ଆଜି ବଡ଼ି ରୁଷିଆ।
ସେ ଗୁଡ଼ ଗୁଡ଼ା ସେ ଦେଇଦେଲ ନାଇଁ? ଏ ଗୁଡ଼ ବାଟି କରିବ ଯେ ତାକୁ କି?
ସୋରିଷ ତେଲ ପକେଇକି ହଳଦୀ, ଲୁଣ, ସୋରିଷ ତେଲ ଭଲ ଭାବରେ ଗୋଳେଇ ଦେଲେ ମୋ ମା। ତାପରେ ରୋଷେଇ ହେବ।
ଟିକେ ଦିଅ।
ଏଠି ଅମୁଲ ତାଟିଆରେ ଭାଉଜ ଗୋଳଉଛନ୍ତି।
ଆଉ ଦିଅନ୍ତୁ, ବେଶୀ ଦିଅନ୍ତୁ।
ଏଠି ନଡ଼ିଆ ରସ ବି ବାହାର କରିସାରିଲାନି ପିଙ୍କି। ତାକୁ ଦେଇକି ପୁରା ଭଲ ଭାବରେ ହେବ। ଅଦା, ରସୁଣ, ପିଆଜ, ଟମାଟୋ ବି କଟା ହେଇଛି। କଢ଼େଇ ବସିଗଲାନି। ଚାଲନ୍ତୁ, କେମିତି କ'ଣ ପ୍ରସ୍ତୁତ ହେବ ଦେଖିବେ ସମସ୍ତେ। ଚୁଲି ବି ଲଗା ହେଇଗଲା, ଷ୍ଟାର୍ଟ ହେବ ରୋଷେଇ।
ଦେଖୁଛୁ, ସାଇବାର ଝୁଣିଟା କୁଇସେ ଘର ବିରିୟାନୀ।
ବର୍ତ୍ତମାନ କଢ଼େଇରେ ତେଲ ପକେଇଦେଲେ।
କିଏ?
ଏ ସାଇବା ଝିଅରେ।
ହଁ।
ହଁ, କୁଇନି ନା କିଛି ଝୁଣି।
ହଁ ହଁ, ବାପା ବଡ଼ ଆମକୁ।
ତେଲ ବର୍ତ୍ତମାନ ଗରମ ହେଇ ଆସିଲାନି ତ ଚିଙ୍ଗୁଡ଼ିକୁ ପ୍ରଥମେ ପକେଇକି ଆମେ ସେଇ ଗରମ ତେଲରେ ତାକୁ ଟିକେ ଭାଜିଦେବା, ସନ୍ତୁଳି ଦେବା। ତାପରେ ଆମେ ରୋଷେଇ ଆରମ୍ଭ କରିବା ତରକାରୀ। ଏଇ ପକେଇଦେଲେ ଚିଙ୍ଗୁଡ଼ିକୁ, ଟିକେ କିଛି ସମୟ ତାକୁ ମାନେ ସନ୍ତୁଳି ଦେବା। ତାପରେ କେମିତି କ'ଣ ପ୍ରସ୍ତୁତ କରିବା ଆଗକୁ ଆଗକୁ ଦେଖିବା। ଠିକ୍ ଅଛି। ଏଇ ଦେଖନ୍ତୁ, ଭଲ ଭାବରେ ଚିଙ୍ଗୁଡ଼ି ମାନେ ଭାଜି ଆସିଲାନି, ସନ୍ତୁଳି ଆସିଗଲାନି। ତାପରେ ଆମେ ଏଇଠି ବର୍ତ୍ତମାନ ଆମେ ଚିଙ୍ଗୁଡ଼ିକୁ କାଢ଼ିଦେଲେ। ତାପରେ ମସଲା କରିକି କେମିତି ରୋଷେଇ କରିବା ତାକୁ ଦେଖିବା। ଏପଟେ ଚିଙ୍ଗୁଡ଼ି ରୋଷେଇ ପାଇଁ ମସଲା, ଅମୁଲ ଏବଂ ନଡ଼ିଆ କ୍ଷୀର ଏବଂ ଚିଙ୍ଗୁଡ଼ିକୁ ସନ୍ତୁଳିକି ପୁରା ରଖାହେଇଛି, ପୁରା ପ୍ରସ୍ତୁତ ଅଛି, କେବଳ ରୋଷେଇ ହେବ। ଚାଲନ୍ତୁ ଦେଖିବା କେମିତି ରୋଷେଇ ହେଉଛି। କଢ଼େଇରେ ଆମେ ପକେଇଦେଲୁ ତେଲ, ଚିନି ଅଳ୍ପ ଟିକେ ପକେଇଦେଲୁ। ଚିନିଟା ଗରମ ହେଇକି ଲାଲି କଲର୍ ହେଇକି ଆସିଯିବ। ତାପରେ ସେଥିରେ ଟିକେ ପକେଇଦେବା ଗରମ ମସଲା, ଛେଞ୍ଚା ଗୋଟା ଅଳେଇଚ, ଲବଙ୍ଗ। ତାପରେ ପିଆଜ ପକେଇଦେଲେ। ପିଆଜକୁ ଟିକେ ଲାଲ କରିକି ଭାଜି ନେବା। ତାପରେ କ'ଣ ପକେଇବା ଆଗକୁ ଆଗକୁ ଦେଖିବା। ପିଆଜ ଟିକେ ଭାଜି ଆସୁ, ଚାଲନ୍ତୁ ଆମେ ଭିଡ଼ିଓ ଦେଖିବା।
ଶାଗ ନେଇଯିବ ତୁମେ ଖାଉ ତ? ଦେଖାও ଦେଖି କେରକମ ଶାଗ।
ନା, ମୁଁ ଖାଏ।
ତାର ନେଇଯିବ କହିଲେ ଯେ।
ତମ ଖାଟା।
ବର୍ତ୍ତମାନ ପିଆଜ ଲାଲ ହେଇକି ଭାଜି ଆସିଲାନି, ସେଥିରେ ପକେଇଦେଲେ ରସୁଣ ବଟା। ରସୁଣ ବଟାକୁ ଟିକିଏ ନାଡ଼ିଦେବା, ତା ସହିତ ଭାଜିଦେବା। ଭଜା ସରିଲା ପରେ ସେଥିରେ ପକେଇବା ଅଦା ବଟା। ପକେଇଦେଲେ। ରସୁଣ ଭାଜିଗଲା ପରେ ଅଦା ବଟା ପକେଇଦେଲେ। ଅଦା ବଟା ପକେଇକି ପୁଣି ତାକୁ ଭଲ ଭାବରେ ଭାଜିବା, ଅଦାର ସ୍ମେଲ୍ ମରିବା ପର୍ଯ୍ୟନ୍ତ। ଚାଲୁ ଭଜା, ଆମେ ଭିଡ଼ିଓ ଦେଖିବା ଆଗକୁ। ଏଠି ଆମର ଅଦା ଭଲ ଭାବରେ ଭାଜି ଆସିଲା ପରେ ହଳଦୀ କିଛି ପକେଇଦେଲେ ସେଥିରେ, ଆମ ତରକାରୀ ଅନୁସାରେ ପକେଇଦେଲେ। ତାକୁ ପୁଣି ଟିକେ ଭାଜି ନେବା। ତାପରେ ସେଥିରେ ପକେଇବା ଆମେ ଲଙ୍କାଗୁଣ୍ଡ।
ଏଇଟା ଲଙ୍କାଗୁଣ୍ଡ ତ?
ଦେଖନ୍ତୁ, ସ୍ୱାଦ ଅନୁସାରେ ଆମେ ଯିଏ ଯେମିତି ଖାଇବା ଯେତିକି ସେତିକି ମାପରେ ପକେଇବା। ତାକୁ ଟିକେ ଆଉ ଟିକେ ଭଲ ଭାବରେ ଭାଜିଦେବା। ଭାଜିଦେଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍, ଲାଲ କଲର୍ଟେ ଆସିଛି। ତାପରେ ଆମେ ସେଥିରେ ବିଲାତି ଆଡ଼୍ କରିଦେଲେ, ପକେଇଦେଲେ। ବିଲାତିକୁ ଆଉ ଟିକେ ଭଲ ଭାବରେ ଟିକେ ନାଡ଼ି ନେବା। ତାପରେ ସେଥିରେ ବିଲାତି ଭାଜି ଆସିଲାନି, ମସଲା ବି ହେଇସାରିଲାନି, ସେଥିରେ ପାଣି ଟିକେ ଦେଇଦେବା। ମସଲାଟି ଭଲ ଭାବରେ ଫୁଟିକି ମେଲ୍ଟ ହେଇକି ପୁରା ମିକ୍ସ ହେଇଯିବ। ବର୍ତ୍ତମାନ ମସଲାଟି ଫୁଟୁଛି, ଆମେ ଆଗକୁ ଆଉ କ'ଣ ହେଉଛି ଭିଡ଼ିଓ ଦେଖିବା। ଚାଲନ୍ତୁ, ମସଲା ଫୁଟୁ।
ଆଳୁ ଭଜା ହେଇକି ଆସିଗଲା।
ସିଝେଇ କରିଦେବ।
ସିଝା ହେଇଛି ଆଳୁ।
ଏ ଦେଖନ୍ତୁ, ଏଇଠି ମସଲା ଭଲ ଭାବରେ ମିକ୍ସ ହେଇସାରିଲାନି। ସେଥିରେ ଆଉ କିଛି ପାଣି ଦେଇଦେଲେ। ପାଣି ଦେଇ ସାରିଲା ପରେ ଟିକେ ଫୁଟି ଆସିଲା ପରେ ଆମେ ସେଥିରେ ଏଇ ଯେଉଁ ଭଜା ହେଇଛି ଚିଙ୍ଗୁଡ଼ି ତାକୁ ପକେଇଦେଲେ। ପକେଇକି ତାକୁ ଟିକେ ଭଲ ଭାବରେ କଷିଦେବା। କଷି ସାରିଲା ପରେ ଆଉ କ'ଣ କ'ଣ ପକେଇକି ତାକୁ ପ୍ରସ୍ତୁତ କରିବା ଆଗକୁ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ।
ବର୍ତ୍ତମାନ ଆଳୁ ପକେଇଦେଲେ ସେଥିରେ। ଆଳୁ ପକେଇକି, କାହିଁକିନା ଟିକେ ଚିଙ୍ଗୁଡ଼ି କଷି ଆସି ସାରିଲା ପରେ ଆଳୁ ପକେଇଲୁ। ଆଉ ଟିକେ ଭଲ ଭାବରେ ତାକୁ କଷିଦେବା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ନୋଟିଫିକେସନଟାକୁ ଅନ୍ କରିଦେବେ। ଯେତେ ସବୁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ତାକୁ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଚିଙ୍ଗୁଡ଼ିଟି ଭଲ ଭାବରେ କଷି ସାରିଛି। ସେଥିରେ ଆମେ ପାଣି ଦେଇଦେଲେ। ପାଣି ଦେଇକି ଯେମିତି ଆମେ ଯେ ଭାବରେ ଖାଇବା, ସେ ଅନୁସାରେ ପାଣି ସେଥିରେ ଦେଇଦେଲେ। ଦେଇକି ତାକୁ ଟିକେ ଫୁଟେଇଦେବା।
ଏ ଖାଇବୁ ତ ଚିଙ୍ଗଡ଼ି? କେଟା ଖାଇବୁ? କଟିଆଟା? ତୁ କଟିଆଟା ଖାଇବୁ ତ? ଆଉ
ପୂଜା କରିବା ଟାଇମରେ ମାଛ
ଡାଲିକି ଠାକୁର ସେଇ ଆମ୍ବ ଖାଇକି ଟୋକ ମାରିବନି।
ଠାକୁର ଆକ୍ସା ଆମ୍ବ ଖାଉଛି ନି କାର ରିଷି ତ ଠାକୁର ଆକ୍ସା ଆମ୍ବ ଖାଉଛି ତ।
ଆଉ ସେ ଝୋଳରେ ପଡ଼ିବ।
ତୁ ମୁଁ ବଡ଼ଟା ଖାଇମି, ରିଷିକି କଟିଆଟା ଦବ। ଯା, ଆଉ ତୁ ଆଜି ଭାତ ଖାବୁନି ହେଲା। ରୀତି କେଟା ଖାଇବ? କେଟା ଖାଇବ? ବଡ଼ ଚିଙ୍ଗୁଡ଼ି ଖାଇବ ନା ଛୋଟିଆଟା ଖାଇବ? ଗାଧେ ଫାଧେଇ ରେଡି ତ?
ସବୁଠୁ ବଡଟା ମୁଁ ଖାଇମି।
ସେ ତ ଜାଣିପାରିବି। କଣ ହେଇଛି?
ବର୍ତ୍ତମାନ ଚିଙ୍ଗୁଡ଼ି ତ ଭଲ ଭାବରେ ଫୁଟି ଆସିଲାନି। ସେଥିରେ ଏଡ଼୍ କରିଦେବା ସେ ଯେଉଁ ବାହାର କରି ରଖା ହେଇଥିଲା ନଡ଼ିଆ କ୍ଷୀର, ତାକୁ ଦେଇଦେଲେ ଆଉ ଆସିଯିବ ବର୍ତ୍ତମାନ ତରକାରୀର ଟେଷ୍ଟ। ଆଉ ନଡ଼ିଆ କ୍ଷୀର ପରେ ସେଇ ଅମୁଲଟାକୁ ଯେଉଁ ରଖାହେଇଛି, ଆମେ ତରକାରୀ ଓହ୍ଲେଇଲା ବେଳେ ଟିକେ ଚିନି ଦେଇଦେଲେ ଏବଂ ଏଇ ଅମୁଲଟି ଦେଇକି 5 ମିନିଟ୍ ଫୁଟେଇକି ଆମେ ତରକାରୀଟିକୁ ଓହ୍ଲେଇଦେବା। ଚାଲନ୍ତୁ।
ଆଉ ଟିକେ ଜଳ ଦେଇଦିଅ ନା, ଆଉ କିଛି ଅଛି? ମାଛର ମାଲେଇକାରୀ।
ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗଡ଼ି ମାଛ ମାଲେଇକାଳି ଚିଙ୍ଗଡ଼ା ମାଛ। ତ ସେ ଫୁଟୁଛି, ଆଉ କିଛି ନାହିଁ, ଖାଲି ଗରମ ମସଲା ହାଲକାଟେ ପଡ଼ିବ। ତ ମୁଁ ଗାଧେଇକି ଆସେ, ଖାଇକି ଟେଷ୍ଟ କରିବା କେମିତି ହେଇଛି। ଠିକ୍ ଅଛି।
ଏଇ ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା ଆମ ଚିଙ୍ଗିଡ଼ା ମାଛ ମାଲେଇକାରୀ। ସେ ଦେଖନ୍ତୁ, ତାକୁ ଗୋଟେ ଇଏରେ ପାତ୍ରରେ ଢାଳି ଦିଆହେଇଛି। କେତେ ସୁନ୍ଦର ଦେଖାହେଉଛି ଆଉ ଟେଷ୍ଟ ମଧ୍ୟ ସୁନ୍ଦର ହେଇଥିବ। ତାକୁ ଖାଇକି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି, ପ୍ରସ୍ତୁତି ପୁରା ସୁନ୍ଦର ହେଇଛି। ଆଉ ୟାକୁ ଆପଣମାନେ ବି ବନାନ୍ତୁ, ଘରେ ଖାଆନ୍ତୁ, ଆଉ ୟାର ଟେଷ୍ଟ କେମିତି ହେଲା ମୋତେ କମେଣ୍ଟ କରିକି କହିବେ।
ପୁରା ରେଡ଼ି ହେଇଗଲି। ବର୍ତ୍ତମାନ ଯିବା ତଳକୁ। ସେ ଯେଉଁ ରୋଷେଇ ହେଇଥିଲା ଚିଙ୍ଗୁଡ଼ି ନଡ଼ିଆ ରସ ଦେଇ କାରି ହେଇଥିଲା, ହଁ, ମାଲେଇ କାରି, ତାକୁ ଖାଇକି ଦେଖିବା, ସର୍ଭ କରିବା। ତାହେଲେ ଚାଲନ୍ତୁ ଯିବା ଆମେ ତଳକୁ। ବର୍ତ୍ତମାନ ବଡ଼ ଲୋକମାନେ ଖିଆ ଆରମ୍ଭ କରିଦେଲାନି। କେର କଣ ଲାଗୁଛି? କେର କଣ ଲାଗୁଛି? ଦେଖ।
ତୁ ନ ଖାଇକି ଖାଲି ବନେ ହବୁଛି।
ଆଉ ଜଣେ ଖାଉଛି।
ଭଲି ବସ ତ ଚକୁନା ମାରିକି ବସ।
ରୀତି, କେର କଣ ହେଇଛି? ଚିଙ୍ଗଲା ମାଛ ବଢିଆ ହେଇଛି। ମାଙ୍ଗୁ ଗୋଟିଏ ଛାନ କାଟୁ ତ ଏମଏଲଏ ବେଶୀ। ବଢିଆ। ଏମିତି କର।
ହାତ ମାରିବ କେନେ ଗୋ? ମୁଇଁ ତ ବସିବି କେନେ ଧାନେ ମୁଁ ଯା ଧୁଏ। ଭାତ ଭାତ ଆଉ ସେ ଭାତ ପକାଉ, ଭାତ ପକାଉ, ପକେଇଲା ଆଉ ନ ଖାଇବୁ ତ ନେଇକି ଛାଡ଼ି ଦେଇଛି।
ଚାଲନ୍ତୁ ଖାଇଦେବା ଗରମ ଗରମ ଭାତ, କାଜୁ ଆଳୁ ଭଜା ଏବଂ ଏଠି ହେଉଛି ଚିଙ୍ଗୁଡ଼ି ମାଲାଇକାରୀ। ଖାଇକି ଦେଖିବା, ଟେଷ୍ଟ କରିବା କେମିତି ହେଇଛି ପୁରା। ବାଡ଼ି କାଜୁ ଭଜା ଖାଇବା ଆଉ ପୋଖରୀ ଚିଙ୍ଗୁଡ଼ି ବଡ଼ ବଡ଼। ପୁରା ଟେଷ୍ଟ। ବାଡ଼ି କାଜୁ ଭଜା ବି ବଢ଼ିଆ ହେଇଛି। ତା ଗୋଡ଼ ପୁରା ଟେଷ୍ଟ।
ମାଛ ଖାଇ।
ପୁରା ଗୋଟା ଚିଙ୍ଗୁଡ଼ି ଖାଇଦଉଛି।
ନାହିଁ, ମୁଁ ଖାଇସାରିଲିଣି।
ଭିଡ଼ିଓଟି ତାହେଲେ ଏଇଠି ଶେଷ କରୁଛି ସାଙ୍ଗମାନେ। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ, ନମସ୍କାର। ସମସ୍ତେ ଭଲ ରୁହନ୍ତୁ।